ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ ସେଭେନ୍ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ବାବା ତାଙ୍କର ଏକାଦଶ ବାଣୀରେ କହିଛନ୍ତି ଯେ ଯଦି ତୁମେ ମୋତେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଚାହିଁବ, ତାହେଲେ ମୁଁ ସର୍ବଦା ତୁମକୁ ଚାହେଁ। ଆଜି ଆମେ ଆସି ପହଞ୍ଚି ଯାଇଛୁ
ରସୁଲଗଡ଼ ଶିଳ୍ପାଞ୍ଚଳରେ ଥିବା
ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ମୁଁ ଶେଷ ନିଶ୍ୱାସ ଯାଏଁକେ ବାବାଙ୍କୁ ବହୁତ ଭଲ ପାଇବି ଆଉ ସବୁବେଳେ ମାଳ ଦେବି ବାପା।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ରଘୁନାଥ ପଣ୍ଡା। ଦିନେ ରାତିରେ ମୋତେ ଗୁନୁ କହିଲେ, ନନା, ଆପଣ ଠିକ୍ 8:30 ବାଜିବ ବାବା ପାଖରେ ଭୋଗ ଲଗାଇଦେବେ। ତ ଆମେ ଦେଖିଛୁ ବାବା ହେଉଛି ନିଜେ ପ୍ରସାଦ ସେବନ କରିଛନ୍ତି, ଥାଳିରୁ ହେଉଛି ଖଣ୍ଡିଆ କରିଛନ୍ତି। ତ ମୁଁ ଏ କଥା ଭାବିକି ମୁଁ ସେ ଠିକ୍ 8:30 ବାଜେ ମୁଁ ହେଉଛି ବାବା ପାଖରେ ଭୋଗ ଲଗାଇଦିଏ, କାହିଁ କିଛି ବି ଜାଣିପାରେନି। ଦିନେ ସେଜ ଆଳତି ସାରିକି ସମସ୍ତେ ପଳେଇ ପଳେଇ ଗଲେ। ମୁଁ ଆସିକି ବାବାଙ୍କ ପାଖରେ ପହଞ୍ଚିକି ବାବାଙ୍କ ଗୋଡ଼ ଧରିକି କୁଣ୍ଢେଇକି, ତାମାନେ କଟକ ଡାକ୍ତରଖାନାରେ ବାପା ପଡ଼ିଥିଲେ, ବାପାଙ୍କ ମୁହଁର କଥା ଦେଖା ହେଲା। ମୁଁ ବାବାଙ୍କୁ ବହୁତ ଗେହ୍ଲା କଲି। ଗେହ୍ଲା କଲେ, ବାବା ମୋତେ ଯଦି ଏଠିକି ନେଇ ଆସ ତାହେଲେ ଠିକ୍ ସେ ହେଉଛି, ମୋତେ ଶକ୍ତି ଦିଅ ତୁ ପୂଜା କରିବା ପାଇଁ, ମୋତେ ସାହସ ଦିଅ। ସେ ମାର୍ବଲକୁ ଧରିକି ମୁଁ ହେଉଛି କାନ ଦେଇକି ଶୋଇ ପଡ଼ିଥାଏ। ତ ଆଉ ମୁଁ କିଛି ଦେଖି ନାହିଁ। ଆଜିକି ଠିକ୍ 18 ତାରିଖ ମୁଁ ଆସିଥିଲି, ଆଜି ହେଉଛି 18 ତାରିଖ, ମାସେ ହେଲା ମୁଁ ବାବାଙ୍କର ସେବା କରିବା ପାଇଁ। ତ ମୁଁ ଭାବୁଛି ଯେତିକି ମୋର ସକ୍ଷମ ଅନୁସାରେ ମୁଁ ପାରୁଛି କରୁଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସେମିତି କହିବାକୁ ଗଲେ ବାବା ତ ସମସ୍ତଙ୍କୁ ଭଲରେ ତ ରଖିଛନ୍ତି, କିନ୍ତୁ ଏମିତି ଦିନକର ଘଟଣା, ଏବେ ଏଇ ରିସେଣ୍ଟର କଥା। ବାବାଙ୍କ ମନ୍ଦିରରେ ମୁଁ ବସିଛି, ମୋ ପାଖକୁ ଗୋଟେ ହଠାତ୍ ଫୋନ୍ ଆସିଲା କି ମୋ ବାପାଙ୍କୁ ଏଇଠି ରସୁଲଗଡ଼ ଛକ ଉପରେ ଗୋଟେ ଚେନ୍ ଚୋର ଚେନ୍ ଛଡ଼େଇକି ନେଇକି କିଏ ଗୋଟେ ଷ୍ଟାବିଂ କରିଦେଇଛି। ମୁଁ ଏଇଠି ମନ୍ଦିରରେ ବସିଥାଏ, ମୋତେ ଶୁଣିକି ମୁଣ୍ଡ କାମ କଲାନି। ସାଙ୍ଗେ ସାଙ୍ଗେ ମୁଁ ଉଠିକି ଗଲି, ଯାଇକି ଦେଖିଲା ବେଳକୁ ଖାଲି ବାବାଙ୍କୁ ଡାକୁଥାଏ। ଗଲି, ଘଟଣା ଯାଇକି ଦେଖିଲା ପରେ ମୋର ଆଉ ଧୈର୍ଯ୍ୟ ରହିଲାନି। ନା ବାବାଙ୍କୁ କିଛି ଜଣେଇବି, ଆଉ ଜଣେଇବି କ'ଣ, ସେ ତ ହର୍ତ୍ତାକର୍ତ୍ତା ଦୈବ ବିଧାତା। ମୁଁ କହିଲି ବାବା ତୁମେ କ'ଣ ଏଇଆ କରିବାର ଥିଲା? ହଉ, ଯଦି ଏଇଆ ବି ଥିଲା, ବାପାଙ୍କୁ ହସ୍ପିଟାଲ ନେଇକି ଗଲି। ହସ୍ପିଟାଲ ନେଇକି ଯିବା ଭିତରେ କିଛି ମୋ ପାଖରେ ନଥିଲା, ମୋ ଗାଡ଼ିରେ ବାବାଙ୍କର ସଚରିତ ଗୋଟିଏ ଥିଲା, ମୁଣ୍ଡ ପାଖରେ ଥୋଇଦେଲି। ଏତିକି କହିଲି ବାବାଙ୍କୁ। ତଥାପି ବି ଏତେ ଭଲ ପାଇବା, ଶ୍ରଦ୍ଧା ସବୁରୀର ମନ୍ତ୍ର ବାବା ଏମିତି ଶିକ୍ଷା ଦେଇଛନ୍ତି ଯେ ସେଇ ସଚରିତ ପାଖେ ବାବାଙ୍କ ମୁଣ୍ଡ ତଳେ ଥୋଇଦେଲି ବାପାଙ୍କର। ମୁଁ କହିଲି ବାବା ଆପଣ ହିଁ ଜାଣିଥିବେ, ଆପଣ ହିଁ ବିଚାର କରିବେ, ଯଦି ବାପାଙ୍କର ଯିବାର ଥିବ ତାହେଲେ ଆପଣ ତାଙ୍କୁ ରଖିବେନି, ତୁରନ୍ତ ନେଇଯିବେ। ଆଉ ଯଦି ରହିବାର ଥିବ, ତାଙ୍କର କିଛି ବି ଭୁଲ ଥାଉ କି ଠିକ୍ ଥାଉ, ତାହେଲେ ସେ ଏଠି ରହିବେ। କିନ୍ତୁ ସତରେ କିନ୍ତୁ ଗୋଟେ ଦିନ ପରେ ହିଁ ବାପା ଆଉ ଚାଲି ହିଁ ଗଲେ, ଚାଲି ହିଁ ଗଲେ। କିନ୍ତୁ ସେଇ ସମୟରେ ମୁଁ ବାବାଙ୍କ ପାଖରେ ଥିଲି, ଏଠି ମୁଁ ବାବାଙ୍କୁ ପାଇଲି ଆଉ ମୋ ଜନ୍ମ କଲା ବାପାଙ୍କୁ ହରେଇଲି ବୋଲି, ତା ବୋଲି ମୋ ମନ ଭିତରେ କ'ଣ ମୁଁ ରଖିବି, ମୁଁ ମୋ ବାପାଙ୍କ ପାଖକୁ ଆସିବିନି ନା ମୁଁ କିଛି ସେବାରେ ଯୋଗଦାନ ଦେବିନି ନା କୌଣସି କିଛି କରିବିନି? ନାହିଁ। ଭକ୍ତ ସମସ୍ତେ, ଭକ୍ତବନ୍ଧୁଙ୍କୁ ସମସ୍ତଙ୍କୁ ଏଇ ଗୋଟିଏ କଥା କହିବି, ଦୁନିଆରେ ସମସ୍ତେ ଆମେ ବଞ୍ଚିଛେ, ମରିବା ନିଶ୍ଚୟ। କିନ୍ତୁ ମୁଁ କହିବା କଥା ହେଲା କି ବାବାଙ୍କ ପ୍ରତି ମୋର କୌଣସି ମାନ ଅଭିମାନ କିଛି ନାହିଁ। ସ୍ୱୟଂ ସଂସାର ସିଏ ତାଙ୍କର ଚଳାଉଛନ୍ତି ଆଉ ବିଚାର ସିଏ ହିଁ କରିବେ ସବୁବେଳେ। ଏତିକି ସମସ୍ତଙ୍କୁ କହିବି କି ଶ୍ରଦ୍ଧା ସବୁରୀର ମନ୍ତ୍ର ହେଉଛି ଏଇଆ। ମୁଁ ମୋ ବାପାଙ୍କ ଅନୁଭୂତିକୁ ନେଇକି କହିଲି। ଆଉ ବାବାଙ୍କର ଯେମିତି ନୀତିକାନ୍ତି ରହିଛି, ରାମନବମୀ ହେଉ କି ଆମର ଜାଗର ହେଉ, ହୋଲି ହେଉ, ଯେମିତି ଯେମିତି ବାବାଙ୍କର ସବୁ ନୀତିକାନ୍ତି ରହିଛି, ଆଉ ବାବାଙ୍କର ଯେମିତି 5 ଟାଇମ୍ ଆମର ଆଳତି ରହିଛି, କାକଡ଼ା ଆଳତି ରହିଛି, ମଙ୍ଗଳା ଆଳତି ରହିଛି, ମଧ୍ୟାହ୍ନ ଆଳତି ରହିଛି, ସନ୍ଧ୍ୟା ଆଳତି ରହିଛି, ସେଜ ଆଳତି ରହିଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଲା ପ୍ରତିମା ସ୍ୱାଇଁ। ଯେତେବେଳେ ମୁଁ ଆସିଲେ ବାବା ଯଦି ମନ ଦୁଃଖ କରିଥିବେ ମୁଁ ଜାଣିପାରେ, ଆଉ ମନ ଯଦି ଖୁସି ଥିବ ବି ମୁଁ ଜାଣିପାରେ। ଏବେ ରିସେଣ୍ଟଲି ଝିଅ ମୋର ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା। ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଗଲା, ସଡ଼ନ୍ ତା'ର ବାବାଙ୍କ କଥା ମନେ ପଡ଼ିଲା। ବାବାଙ୍କ କଥା ମନେ ପଡ଼ିଲାରୁ ସେଇଠୁ ଫୋନ୍ ସାଙ୍ଗେ ସାଙ୍ଗେ ଲଗେଇଲା। ରିଟିନ୍ ଯେତେବେଳେ କ୍ୱାଲିଫାଏ ହେଇଗଲା, ଫୋନ୍ ଲଗେଇଲା, ମାମା ଆଉ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି ଆଉ ବାବାଙ୍କ କଥା ମୋର ମନେ ପଡ଼ିଲା, ଆଉ ତୁ ସାଙ୍ଗେ ସାଙ୍ଗେ ଗୋଟେ ନଡ଼ିଆଟା ନେଇକରି ବାବାଙ୍କ ପାଖରେ ମାନସିକରେ ଥୋଇଦେ, ଆଉ ତାପରେ ଭାଇବା ହେବ। ଭାଇବା ପରେ ତାପରେ ଘଣ୍ଟେ ପରେ କହିଲା, ମାମା ମୁଁ ସିଲେକ୍ସନ୍ ହେଇଯାଇଛି।
ତାପରେ ମୋର ଏଇ ବାବାଙ୍କ କାମ ପାଇଁ ଫୁଲ ତୋଳିବା ନିଶାରେ ମୋର ମୋବାଇଲ ଚୋରି ହେଇଯାଇଥିଲା। ମୁଁ ବହୁତ କାନ୍ଦିଛି ବି ଆସି ବାବାଙ୍କ ପାଖରେ। ଆଉ ବାବା ହଉ, ମୁଁ ତ ମୋର ପ୍ରଥମ ଭୁଲ, ମୁଁ ଘର ଲକ୍ କରିନି, ହଁ ହଉ, ମୁଁ ଏମିତି ଗୋଟେ ଅଭିମାନ କରି ବାବାଙ୍କ ପାଖରେ କାନ୍ଦିଥିଲି। କିନ୍ତୁ ଥାନାରେ ଏଫଆଇଆର୍ ଦେଲା ପରେ ମୋତେ ବି ମୋବାଇଲ ମିଳିଥିଲା। କିନ୍ତୁ ବାବାଙ୍କ ପାଖରେ ଆସିଲେ ଟିକେ ଶାନ୍ତି ଲାଗେ ଗୋଟେ, ମାନେ ନ ଆସିଲେ ଥରେ କିଛି ଭଲ ଲାଗେନି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ସୁଭଦ୍ରା କୁଲୁ। ଏଇ 8-9 ମାସ ତଳେ ଆମର ଗୋଟେ ବହୁତ ବଡ଼ ମୋ ସ୍ୱାମୀକୁ ନେଇକି ବିପଦ ଆସିଥିଲା, ଆକ୍ସିଡେଣ୍ଟ କେସ୍। ମୁଁ ଘରୁ ଯେତେବେଳେ ଗଲି, ମୋ ପାଖରେ ସେମିତି କିଛି ପଇସା ନଥିଲା। ଖାଲି ବାବାଙ୍କୁ ଡାକିକିରି ମନରେ ବାହାରିକି ଯାଇଥିଲି। ରାତି 2:40 ବେଳକୁ ମାନେ ପୁରା 1.5 ଲକ୍ଷ ଉପର ଟଙ୍କା ଯୋଗାଡ଼ ହେଇକିରି ମୋ ସ୍ୱାମୀ ବି ଅପରେସନ୍ ହେଲେ, ଭଲରେ ଭଲରେ ଘରକୁ ଫେରିଲେ। ବର୍ତ୍ତମାନ ସୁଦ୍ଧା ଆମେ ସମସ୍ତେ ଭଲରେ ବି ଅଛୁ। ସବୁବେଳେ ବାବାଙ୍କୁ ଡାକୁଛୁ, ପ୍ରାର୍ଥନା କରୁଛୁ। ଘର ସାମ୍ନାରେ ପୁରା ବାବା ରହିଛନ୍ତି, ବହୁତ ଭଲ ବି ଲାଗୁଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଆଜ୍ଞା, ସରୋଜିନୀ ଭଞ୍ଜ। ଏଇଠି ବରଓସ୍ତ ଗଛ ଆଜ୍ଞା ଯୋଡ଼ିଏ ଥିଲା। ସେ ମୋ ସ୍ୱାମୀ କ'ଣ କଲେ କି ଗଛ ହାଣିବା ପାଇଁ କହିଲେ, ତାଙ୍କୁ ଡାକିଲେ, କହିଲେ ଆଜ୍ଞା ହାଣିବା ପାଇଁ। ହାଣିବା ପରେ ଗୋଟେ ଶୁଖିଲା ଡାଳ ଥିଲା, ତା ପଛରେ ସେ ସେଇଟାକୁ ହାଣିଲେ। ମୁଁ ମନା କରୁଛି ସେ ଡାଳ ଆସିବନି କି ଆମର ଆଗେ ଆଣିବାନି, ସେ ଜାଳନ୍ତିନି। ମୁଁ ଯେମିତି ଆଜ୍ଞା ସେ ଡାଳ ଆଣିକି ହାଣିକି ଆଣିଲେ ଜାଳିବା ପାଇଁ, ସେମିତି ଆଜ୍ଞା ବାଳ ଛାଟିକିରି ଠିଆ ହେଲା। ଆଉ ମୋତେ ସ୍ୱପ୍ନ ହେଲା ଯେ ତୁ ମୋତେ ଜାଳିଦେଲୁ, ମାରିଦେଲୁ। ପୁଅ ଅତି ସାଂଘାତିକ ହେଇଗଲା। ତାକୁ ତାପରେ ନେଇ ମେଡ଼ିକାଲ ନେବାକୁ ଧାଇଁଥିଲି, ଛାଡ଼ି ଦେଇଥିଲି। ମୋ ପୁଅ ଏତେ ଇଏ ହେଇକି ଥିଲା, ତାକୁ ଏଇଠି ଆଣିକି ପକେଇଦେଲି ବାବାଙ୍କ ପାଖରେ। ମୋ ପୁଅ ପାଦୁକ ଫାଦୁକ ଦେଇ ଝାଡ଼ାଝଡ଼ି କରି ଆଜ୍ଞା ମୋ ତାଙ୍କ ଇଏରେ, ମୋ ଆଜ୍ଞା ଦୟାରେ ସାଇବାବା କେମିତି ତାଙ୍କୁ ଇଏ କରନ୍ତୁ, ମୋ ପିଲାଙ୍କୁ ସମସ୍ତଙ୍କୁ ସେ ଅନେଇଛନ୍ତି ଆଜ୍ଞା। ତାପରେ ମୋ ସାନ ନାତୁଣୀ ଏଇଠି ସମସ୍ତେ ମୋ ଏଇ ଠାକୁର ମାଲିକ ହେକା ବସିଥିଲେ, ପୁଅ ହେକା ସେ ସବୁ ବସିଛନ୍ତି। ଆମେ ସମସ୍ତେ ଆଜ୍ଞା ଘରେ ସେ ଯେଉଁ ଲାଇଟ୍ଟା ଇଏ କରୁଥିଲେ ପୁଅ, ସେ ଯେଉଁ ଲାଇଟ୍ଟା ଯାଉଥିଲା, ସେ କେତେବେଳେ ଆସିକି ଆଜ୍ଞା ସେଇଟାରେ ଠିଆ ହେଇ ପଡ଼ିଛି, ପାସ୍ ବସି ପଡ଼ିଛି, ସେ ସର୍ଟ ହେଇଯାଇଛି ଆଜ୍ଞା। ସାଇବାବାଙ୍କ ଦୟାରେ ମୋ ନାତୁଣୀଙ୍କର କିଛି ହେଇନି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ଓମ୍ ସାଇରାମ। ମୁଁ ଗୁନୁ। ମାନେ ଏମିତି କିଛି ମାନେ ପ୍ରତି ମୁହୂର୍ତ୍ତରେ ଆମେ ମାନେ ଗାଡ଼ି ଚଲେଇବାଠୁ ଆକ୍ସିଡେଣ୍ଟଠୁ ନେଇକି ପ୍ରତି ମୁହୂର୍ତ୍ତରେ ବାବା ବର୍ତ୍ତେଇଛନ୍ତି ଆମକୁ। ପ୍ରତି ମୁହୂର୍ତ୍ତରେ ପରସ୍ପର କାଲିକି କିଛି ଅସୁବିଧା ହେଇଛି, ବାବାଙ୍କୁ ନ ଜଣାଇବା ପୂର୍ବରୁ ବାବା ଜାଣିକି ସେଇ ଜିନିଷର ସମସ୍ୟାର ସମାଧାନ କରିଛି। ବାବାଙ୍କ ବିଷୟରେ ଆଉ ଅଧିକା କ'ଣ କହିବି?
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ବହୁତ ମାନେ ଝିଅ ଯେତେବେଳେ ମୋର ପେଟରେ ଥିଲା, ମୁଁ ବହୁତ କଷ୍ଟ ପାଉଥିଲି। ଆଉ ମେଡ଼ିକାଲକୁ ଯାଇଛି ଯେତେବେଳେ ବାବାଙ୍କୁ ନାଁ ନେଇଛି, ଡାକିଛି, ଆଉ 7:15ରେ ଝିଅ ଜନ୍ମ ହେଇଛି ମୋର, ଯେତେବେଳେ ବାବାଙ୍କୁ ମୁଁ ଡାକିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋର ନାଁ ବିଜୟ କୁମାର ବେହେରା। ଦିନ ରାତି ଏମିତି ବସିଲା ପରେ ପରେ ମାନେ ଯେଉଁ କାମ ବି ମୁଁ ନିଜେ ଅଙ୍ଗେ ଲିଭେଇଛି। ଗୋଟେ କାମ ପାଇଁ ମୁଁ ବାବାଙ୍କ ପାଇଁ ମାନସିକ କରିଥିଲି, 2 ମାସରୁ 2.5 ମାସ ଭିତରେ ସେ କାମ ପୁରା ଓକେ ହେଇଥିଲା। ତ ସେଇଠୁ ମୁଁ ବାବାଙ୍କ ପାଇଁ ପୁରା ମାନେ ହୃଦୟର ସହ ଲାଗିଲି। ଆଉ ତାଙ୍କ ପାଇଁ ଯେଉଁ ମାନସିକଟା କରିଥିଲି ସେଇଟା ପୂର୍ଣ୍ଣ ହେଲା ପରେ 2-4 ଜଣଙ୍କୁ କହିଛି, ମାନେ ଏଠି କିଛି ବି ଅଛନ୍ତି ଯାହାଫଳରେ ଆମର ଏ ଚମତ୍କାର ହେଉଛି। ମୋ ଭଉଣୀର ବି ବାହାଘରଟା ହେଇପାରୁନଥିଲା, ମୁଁ ଏଠି ମାନେ 2 ଥର ଆସିକି ମୋ ଗୁହାର ଜଣେଇଲା ପରେ ସେଇଠି ହିଁ ହେଲା, ଆଉ ସିଏ ଏବେ ବହୁତ ଭଲରେ ଅଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ଓମ୍ ସାଇରାମ। ଜ୍ୟୋତ୍ସ୍ନା ଚୌହାନ। ବାପାଙ୍କୁ ବହୁତ ଭଲ ଭଲ ପାଏ, ବହୁତ ଭଲ ପାଏ। କାହିଁକିନା ଏତେ ଭଲ ପାଏ, ଏତେ ଭଲ ପାଏ, ମୁଁ ସବୁବେଳେ ଚାହେଁ ମୋ ବାବାଙ୍କ ପାଦ ତଳେ ସବୁବେଳେ ମୋ ଶେଷ ନିଶ୍ୱାସ ଯାଏଁକେ ବାବାଙ୍କୁ ବହୁତ ଭଲ ପାଇବି ଆଉ ସବୁବେଳେ ମାଳ ଦେବି। ବାପା ଯେତେ ବିପଦ ଆସୁ ବାବା ମୋତେ ରକ୍ଷା କରନ୍ତୁ, ଏତିକି ମୋର ସାହା ଭରସା ବାବା। ଓମ୍ ସାଇରାମ।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ବୋଇଲେ ଗାତ ଖୋଳିବାକୁ ଆମେ ଆସୁଥିଲୁ। ପ୍ରଥମରୁ ଗାତ ଖୋଳିବାକୁ ଆଇଲି, ଲାଷ୍ଟ ପର୍ଯ୍ୟନ୍ତ ଆଇଲୁ। ତାପରେ ଠାକୁର ଆଇଲେ, ଠାକୁର ଆଇଲି ମନ୍ଦିର ହେଇକିରି ଚିକଣ ଚାକଣ ହେଇଗଲା, ସବୁ କାମ ପତ୍ର ହେଲା, ସବୁ ଇଏ ହେଲା। ତାପରେ ଉଦ୍ଘାଟନ ହେଇଗଲା। ଉଦ୍ଘାଟନ ହେଲେ ତ ପୂଜା ପାଠ ତ ହେଉଛି ଆଜ୍ଞା। ଆଉ
ସମୁର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ଆରତୀ ବେହେରା। ମୋ ପିଲା ଏଠି ଆସି ସାଇବାବାଙ୍କ ପାଖରେ ଖେଳେ। ଦିନେ ଆକ୍ସିଡେଣ୍ଟ ହେଇଗଲା ମୋ ପିଲାର। ମୁଁ ଭାବିନଥିଲି ଯେ ମୋ ପିଲା ବଞ୍ଚିବ ବୋଲି। ମୁଁ ବାବାଙ୍କୁ ସ୍ମରଣା କଲି ଯେ ବାବା ମୋ ପିଲାକୁ ବଞ୍ଚେଇ ଦେଲେ। ମୁଁ ସେବେଠାରୁ ବାବାଙ୍କୁ ମାନେ।
ମୋ ନାଁ ବାବୁନି। ଏ ମନ୍ଦିରର ଗୋଟେ କିମ୍ବଦନ୍ତୀ ମନ୍ଦିର। ଆମ ବଡ଼ ଭାଇ ଯିଏକି ରଫି ଭାଇ, ଯିଏ ମନ୍ଦିରର ମାନେ କୋଣ ଅନୁକୋଣ ଯାହା ବି କାର୍ଯ୍ୟ ହେଇଛି ରଫି ଭାଇଙ୍କ ପାଇଁ ହେଇଛି। ଯାହା ମାନେ ରଫି ଭାଇ ତାଙ୍କ ମାନେ ବାବା ତାଙ୍କ କଣ୍ଠରେ ଯେମିତି ବାବା ଆମେ ଲାଗୁ, ତାଙ୍କ କଣ୍ଠରେ ବାବା ବସିଛନ୍ତି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।